ନମସ୍କାର। କଥାରେ କୁହାଯାଏ, ଅର୍ଥ ହିଁ ଅନର୍ଥର ମୂଳ କାରଣ। ଟଙ୍କା ରୋଜଗାର କରିବା ଏବଂ ଟଙ୍କା ଦେଇ କିଣି ହେଉଥିବା ଜିନିଷ ଗୁଡ଼ିକୁ ପାଇବା କିଛି ଖରାପ କଥା ନୁହଁ, କିନ୍ତୁ ଟଙ୍କା କମାଇବା ଭିତରେ ଆମେ ବେଳେବେଳେ ସେସବୁ ଜିନିଷକୁ ହରାଇ ଦେଉ, ଯାହା ଟଙ୍କା ଦେଇ ଆମେ କେବେ କିଣିପାରିବାନି। କହିପାରିବେ, ମଣିଷ ପାଇଁ କେଉଁଗୁଡ଼ିକ ସବୁଠାରୁ ମୂଲ୍ୟବାନ? ସାଧାରଣ ଲୋକ ଭାବନ୍ତି, ଯାହାକୁ ବହୁତ ଗୁଡ଼ାଏ ଟଙ୍କା ଦେଇ କିଣାଯାଏ ବା ଯାହାର ମୂଲ୍ୟ ବହୁତ ଅଧିକା, ସେଗୁଡ଼ିକ ମୂଲ୍ୟବାନ। କିନ୍ତୁ ମୁଁ କହିବି ନା, ଅସଲରେ ସେଇଗୁଡ଼ିକ ସବୁଠାରୁ ମୂଲ୍ୟବାନ ଯାହାକୁ ଆମେ କେବେ ଟଙ୍କା ଦେଇ କିଣିପାରିବାନି। ଚାଲନ୍ତୁ, କିଛି ଉଦାହରଣ ମାଧ୍ୟମରେ ମୁଁ ଆପଣଙ୍କୁ ସ୍ପଷ୍ଟ କରି ବୁଝାଇବି। ଆମେମାନେ ମନ ଖୁସି କରିବା ପାଇଁ ବହୁତ ଗୁଡ଼ାଏ ଜିନିଷ କିଣିପାରିବା, ଏକଥା ସତ, କିନ୍ତୁ ଅସଲର ଖୁସିକୁ ଆମେ କେବେ ଟଙ୍କା ଦେଇ କିଣିପାରିବାନି। ଭଲ ନରମ ଆରାମଦାୟକ ଗଦିଟେ କିଣିପାରିବା, କିନ୍ତୁ ନିଦକୁ ଆମେ କେବେ କିଣିପାରିବାନି। ବଜାରକୁ ଯାଇ ବହୁତ ଗୁଡ଼ାଏ ବହି ଆମେ କିଣି ଆଣିପାରିବା, କିନ୍ତୁ ଅସଲ ଜ୍ଞାନକୁ କ'ଣ ଆମେ କିଣିପାରିବା? ଭଲ ଦାମୀ ଘଣ୍ଟାଟେ ଆମେ କିଣିପାରିବା, କିନ୍ତୁ ସମୟକୁ କେବେ ଆମେ କିଣିପାରିବାନି। ଟଙ୍କା ଥିଲେ ସାଙ୍ଗ ବି ବହୁତ ମିଳିଯିବେ, କିନ୍ତୁ ଅସଲ ବନ୍ଧୁକୁ ଆମେ କେବେ କିଣିପାରିବାନି। ଆଖି ଝଲସିଆ ଚକମକ ଅନେକ ଜିନିଷ କିଣିପାରିବା, କିନ୍ତୁ ପ୍ରକୃତ ସୌନ୍ଦର୍ଯ୍ୟକୁ ଆମେ କେବେ କିଣିପାରିବାନି। ମନ ପସନ୍ଦର ଖାଦ୍ୟ କିଣିପାରିବା, କିନ୍ତୁ ପେଟର ଭୋକକୁ ଆମେ କେବେ କିଣିପାରିବାନି। ଡାକ୍ତର ଲେଖିଥିବା ଔଷଧକୁ ବଜାରକୁ ଯାଇ କିଣି ଆଣିପାରିବା, ଉତ୍ତମ ସ୍ୱାସ୍ଥ୍ୟକୁ କ'ଣ ଆମେ କିଣିପାରିବା? ଟଙ୍କା ଥିଲେ ଗୋଟେ ସୁନ୍ଦର ଘର ବା ମହଲକୁ ବି କିଣି ଦେଇପାରିବା, କିନ୍ତୁ ଥରେ ଭାବନ୍ତୁ, ସେ ଘର ଭିତରେ ଥିବା ସଦସ୍ୟମାନଙ୍କ ଭିତରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଦରକୁ ଆମେ କ'ଣ ଟଙ୍କା ଦେଇ କେବେ କିଣିପାରିବା? ଟଙ୍କା ଦେଇ ଆମେ ଗୋଟେ ସୁନ୍ଦର ମୁଦି କିଣିପାରିବା, କିନ୍ତୁ ଗୋଟେ ସୁନ୍ଦର ହୃଦୟର ଜୀବନସାଥୀକୁ କ'ଣ ଆମେ କିଣିପାରିବା? ସତରେ ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ ଗୁଡ଼ିକୁ କେବେ ଟଙ୍କା ଦେଇ କିଣାଯାଇପାରେନି। କିନ୍ତୁ କେଜାଣି କ'ଣ ପାଇଁ ଲୋକମାନେ କୁହନ୍ତି ଯେ ଟଙ୍କା ଥିଲେ ସବୁ ପାଇପାରିବା। ଏ ଦୁନିଆରେ ପ୍ରତ୍ୟେକ ଜିନିଷର ଗୋଟେ ଦାମ ଅଛି। ସେ ଦାମ ଦେଇଦେଲେ ସେ ଜିନିଷ ଆମର ହେଇଯିବ। ଏକଥା କ'ଣ ସତ? କେତେ ଦୂର ଆପଣମାନେ ଏଥିରେ ସମ୍ମତ, ତାହା ନିଜେ ବିଚାର କରନ୍ତୁ। ରହିଲି, ନମସ୍କାର।